ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମ୍ବ ଖଟା। ବହୁତ ଟେଷ୍ଟି ମିଠା ଆମ୍ବ ଖଟା। ମୁଁ ନେଇଯାଇଛି ଦେଖନ୍ତୁ ଆମ୍ବ କିଛି, ଆଉ ସେ ଆମ୍ବକୁ ସବୁ ଭଲସେ ମୁଁ ପୁରା କାଟି ଦେଇଛି ପିସ୍ ପିସ୍ କରିକିରି, ଧୋଇକିରି ବି ତାକୁ ଛାଣି ଦେଇଛି। ତାକୁ ପାଣି ଛାଡ଼ିଲା ପରେ ତାକୁ ଟିକେ ଭାଜିବା। ଆଉ ବାହାଘରିଆରେ ବି ଯେମିତି ବନାନ୍ତି, ସୋରିଷ ବେସର ଦେଇକିରି ବନେଇବା ଆମେ। ଆଉ ବହୁତ ଟେଷ୍ଟ ଲାଗିବ ଅରୁଆ ଭାତରେ ଖାଇବାକୁ। ତମେ ରଖିକିରି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବ। ସେଥିପାଇଁ ମୁଁ ନେଇଯାଇଛି କିଛି ଶୁଖିଲା ଲଙ୍କା, କିଛି ଅଦା, ଟିକେ ଜିରା ଆଉ ସୋରିଷ ନେଇଯାଇଛି। ଆମେ ସେତିକି ଆମ୍ବ ପାଇଁକା ଆମେ ଏତିକି ମସଲା ଆମେ ପୁରା ବାଟିଦବା ଭଲସେ, ଆଉ ଟିକେ ଦଦଗରିଆ କରିକି ବାଟିବା। ଏପଟରେ ମୁଁ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ କିଛି ତେଲ ପକେଇ ଦେଇଥିଲି। ବିନା ପିଆଜ ରସୁଣର ହିଁ ଆମେ ବନେଇବା, କିଛି ପିଆଜ ରସୁଣ ଦବାନି, ଆଉ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଦେଇଦବା ସେ କାଟିକି ରଖିଥିବା ସବୁ ଆମ୍ବକୁ ଦେଇଦବା। ଆମ୍ବକୁ ଦେଲା ପରେ ଆମେ ଭଲସେ ସେ ଆମ୍ବକୁ 10ରୁ 15 ମିନିଟ ଆମେ ଭାଜିଦବା। କଡ଼େଇରେ ଭଲସେ ଆମେ ଗୋଡେଇ ଗୋଡେଇକା ଭାଜିଦବା। ଆଉ ସେଥିପାଇଁକା ହଳଦୀ କିଛି ଦେଇଦବା ସେଥିରେ, ଆଉ କିଛି ଲୁଣ ବି ପକେଇଦେବେ। ଲୁଣ ହଳଦୀ ପକେଇ ସାରିଲା ପରେ ଆମେ ଏପଟ ସେପଟ କରିକିରି 10ରୁ 15 ମିନିଟ ଆମେ ଭଲସେ ଭାଜିଦବା। ଭାଜି ହେଇଗଲା ପରେ ଆମେ ଏପଟରେ ମସଲାକୁ ରେଡି କରିଦେଇଥିବା। ସୋରିଷ ବେସରକୁ ଆମେ ଭଲସେ ଏପଟେ ବାଟି ଦେଇଥିବା। ଦଦଗରିଆ କରିକିରି ବାଟିବେ, ବେଶୀ ଚିକଣ କରିବେନି ମସଲାଟା। ଆଉ ବହୁତ ଟେଷ୍ଟ ଲାଗିବ, ବହୁତ ବାସ୍ନା ହଉଛି ଆମ୍ବ ଖଟାଟା। ଏମିତି ଭାଜିଦେବେ। ଏଥର ଆମେ ସେଇ ମସଲାକୁ ଆମେ ଦେଇଦବା। ସେଇ ସୋରିଷ ବେସରକୁ ଆମେ ଦେଇଦବା ସେଥିରେ। ଆଉ ଟିକେ ନାକୁ ଏପଟ ସେପଟ କରିକିରି କିଛି ଅଳ୍ପ ପାଣି ବି ଦେଇଦବା। ଆଉ ତମେ ଯଦି ଚାହିଁବ ଆଉ ଲୁଣ ପକେଇବାକୁ, ଲୁଣ ପକେଇବ। ଟିକେ ହଳଦୀ ଆଉ ଟିକେ କମ ଥିଲା, ହଳଦୀ ମୁଁ ପକେଇ ଦେଇଥିଲି। ଆଉ ଦେଖନ୍ତୁ, ଏପଟରେ ଆମ୍ବକୁ ଏପଟ ସେପଟ କରିକିରି ଆମେ ଭଲସେ ଭାଜିବା। ଆମର ତ ଆମ୍ବ ସିଝି ଆସିଲାଣି। ଦେଖନ୍ତୁ, ଜମା ବି ମୁଁ ପାଣି ଦେଇନି। ଆଉ ସେଥିରେ ଆମେ କିଛି ଗୁଡ଼ ପକେଇବା ଆଉ ଅଳ୍ପ ଚିନି ଦବା। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଦେଖିକିରି ମିଠା ଖଟା ପାଇଁକା ଦବ ଚିନି ଗୁଡ଼। ଖାଲି ଗୁଡ଼ର କଲେ ବି ହବ। ମୁଁ ମିଶେଇକିରି, ଗୁଡ଼ ତ ନଥିଲା, ଅଳ୍ପ ଗୁଡ଼ ଥିଲା, ସେଥିଲାଗି ମୁଁ ଚିନି ଆଉ ଗୁଡ଼ ମିଶେଇକିରି ଏପଟରେ ପକେଇ ଦେଇଥିଲି। ହେଇଯାଇଥିଲା ବେଲେ ସେପଟରେ ଦେଖ, ଛୁଙ୍କ ଦବା ଆମେ ଭଲସେ ପୁରା। କଞ୍ଚା ଲଙ୍କା ମୁଁ ତିନିଟା ନେଇଯାଇଥିଲି, କିଛି ପଞ୍ଚୁ ଫୁଟଣ ବି ନେଇଯାଇଥିଲି। ଏପଟରେ ଭୃସଙ୍ଗ ପତ୍ରକୁ ପକେଇ ଦେଇଥିଲି। ଗୋଟେ ହେଲା ପରେ ଆମେ କଡ଼େଇରେ ସବୁ ଫୁଟଣକୁ ଦେଇଦବା। ବଢ଼ିଆ ସେ ଫୁଟଣଟା ଦେଇକିରି ତାକୁ ମିଶେଇଦବା। ବଢ଼ିଆ ମିଠା ବାସ୍ନା, ମିଠା ଖଟା ବଢ଼ିଆ ସେ ବାସ୍ନା ଆସୁଛି ଖଟା। ଅରୁଆ ଭାତ ଖାଇବାକୁ ବହୁତ ଭଲ ଲାଗିବ ଆଉ ବଢ଼ିଆ ଟେଷ୍ଟ ବି ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଖାଲି, ବଢ଼ିଆ ଲାଗିବ। ଏମିତି ଥରେ ବନେଇକିରି ଖାଆନ୍ତୁ ନା, ଭଲ ପୂଜା ପାଠରେ ଆମ୍ବ ଖଟା। ଏବେ ତ ଆମ୍ବ ସିଜନ, ତମେ ୟାକୁ ବନେଇକିରି ବି 10-15 ଦିନ ରଖିକିରି ବି ଫ୍ରିଜରେ ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପୁରା ଭଲସେ ଆମେ ଟେଷ୍ଟ କରିବା। ବହୁତ ବଢ଼ିଆ ସେ ହେଇଛି ଆଉ ଭଲ ବାସ୍ନା ବି ଆସୁଛି।